ପଳା ଚାବି କଣ ଦେଇଥିଲି ମତେ?
ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ଆଜି ଆଜ୍ଞା ଯୋଉ କରୁଣାମୟୀ ଜଗତ ଜନନୀ ମା ତାରିଣୀ ଏଠିକି ଆସିକି ପହଞ୍ଚିଛନ୍ତି, ଆଉ ଆମର ସରସ୍ୱତୀ ମା ବି ଆସିକି ପହଞ୍ଚିଛନ୍ତି, ଆଉ ପ୍ରଭୁ ଗଜାନନ ସିଏ ଆସିକି ପହଞ୍ଚିଛନ୍ତି। ଆଜି ଆମର ଯେଉଁ ଏଇ ସତ୍ୟନାରାୟଣ, ହଁ, ଏଇ ବାଳିକା ବିଶ୍ୱବିଦ୍ୟାଳୟ।
ॐ असतो मा ସଦ୍ଗମୟ ଜ୍ୟୋତିର୍ଗମୟ ମୃତ୍ୟୋର୍ମା ଅମୃତଂ ଗମୟ। ॐ ଶାନ୍ତିଃ ଶାନ୍ତିଃ। ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସର୍ବେ ଭବନ୍ତୁ ସୁଖିନଃ, ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତିଃ ଶାନ୍ତିଃ ଦ୍ୟୌଃ ଶାନ୍ତିଃ ପୃଥିବୀ ଶାନ୍ତିଃ ଆପଃ ଶାନ୍ତିଃ କାମଃ ଶାନ୍ତିଃ କ୍ରୋଧଃ ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଛାତ୍ରବତ୍ସଳ, ସୁବକ୍ତା, ସୁସାହିତ୍ୟିକ ଏବଂ କଳାର ପୂଜାରୀ। ପ୍ରତ୍ୟେକ ଆନୁଷ୍ଠାନିକ ପର୍ବରେ ସେ ନିଜର ବ୍ୟସ୍ତବହୁଳ ଜୀବନରୁ କ୍ଷଣ ସମୟ ବାହାର କରି ଆସି ଉପସ୍ଥିତ ରହନ୍ତି। ଆମର ମଧ୍ୟ ମୁଖ୍ୟ ବକ୍ତା ରୂପେ ପାଇଁ ଆମ ବିଦ୍ୟାଳୟ ଗର୍ବିତ। ଆମ ଗହଣରେ ଅଛନ୍ତି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶାନ୍ତନୁ କୁମାର ଏବଂ ଏ ଅନୁଷ୍ଠାନ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ପ୍ରଥମରୁ ଆଜି ଯାଏ ଏହି ସ୍କୁଲର ଉତ୍ଥାନ ପତନରେ ଦାମ୍ଭିକତା ପ୍ରଦର୍ଶନ କରି ଆମକୁ ଦିଗ୍ଦର୍ଶନ ଦେଇଥିବା ପଦମପୁର ଗ୍ରାମବାସୀର ତିନି ଜଣ ବଳିଷ୍ଠ ବ୍ୟକ୍ତିତ୍ୱ ଆମ ଗହଣରେ ସମ୍ମାନୀୟ ଅତିଥି ରୂପେ ଉପସ୍ଥିତ ଅଛନ୍ତି। ସେମାନେ ହେଲେ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ମହୋଦୟ, ଅବସରପ୍ରାପ୍ତ ଶିକ୍ଷକ, ଗଣପତି ଇପିଏମ୍ ସ୍କୁଲ। ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ଜଣେ ଶିକ୍ଷାବିତ୍, ଆମ ପ୍ରେରଣାର ଉତ୍ସ। ତାପରେ ଅଛନ୍ତି ଆମ ଗହଣରେ ଚିନ୍ତାମଣି ବେହେରା ମହୋଦୟ। ସେ ଆମକୁ ପ୍ରଥମରୁ ଦିଗ୍ଦର୍ଶନ ଦେଇଛନ୍ତି, ଅବସରପ୍ରାପ୍ତ ଶିକ୍ଷକ, ନୂଆସାହି ପ୍ରାଥମିକ ବିଦ୍ୟାଳୟ, ପଦ୍ମପୁର। ଏହି ମହାନ ବ୍ୟକ୍ତିମାନଙ୍କୁ ଆମ ଗହଣରେ ପାଇ ବିଶେଷ ଭାବରେ ଆମେ ଗର୍ବ ଅନୁଭବ କରୁଛୁ ଆଉ ଆଶା କରୁଛୁ ଏହି ବାର୍ଷିକ ଉତ୍ସବର ଶେଷ ପର୍ଯ୍ୟନ୍ତ ରହି ଆମକୁ ଉତ୍ସାହିତ କରିବେ। ମଧ୍ୟ ସ୍ୱାଗତ ଜଣାଉଛୁ ବିଦ୍ୟାଳୟ ସହ ସଂଶ୍ଳିଷ୍ଟ ଥିବା ଜଣେ ବରିଷ୍ଠ ବ୍ୟକ୍ତି ସଦସ୍ୟ, ଆମର ରିଟାୟାର୍ଡ ଯୋଉ ମଞ୍ଚ ରହିଛି ସେଥିର ପ୍ରେସିଡେଣ୍ଟ କୀର୍ତ୍ତନ ବିହାରୀ ସାହୁ ମହୋଦୟଙ୍କୁ। ମୁଁ ଅଭିନନ୍ଦନ ଜଣାଇବି ଆମର ଜଣେ ସୁସାହିତ୍ୟିକ, ସୁବକ୍ତା, ବାଗ୍ମୀ ବିଜ୍ଞ ବିଜୟ ସୁର ସାର୍ ମହୋଦୟଙ୍କୁ। ସର୍ବଶେଷରେ ମୁଁ ସ୍ୱାଗତ ଜଣାଇବି ଆମର ସିଆରସିଏସ୍ ମହୋଦୟଙ୍କୁ, ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା ମହୋଦୟ, ଆମକୁ ଉତ୍ସାହିତ କରିଥିବାରୁ ଏବଂ ତତ୍ପରେ ପ୍ରସନ୍ନ କୁମାର ସାର୍ ମହୋଦୟଙ୍କୁ ସ୍ୱାଗତ ଜଣାଇବି। ପ୍ରଦ୍ୟୁମ୍ନ ସାର୍ ନୀରବ ପ୍ରାର୍ଥନା।
ଏ ସ୍କୁଲଟି ଏକ ଝାଟିମାଟି କୁଡ଼ିଆରେ ପରିଣତ ତିଆରି ହୋଇଥିଲା ଏବଂ ତାପରେ ପରେ କିଛି ଦିନ ଗଲା ପରେ ସାର୍ମାନଙ୍କର ପ୍ରବଳ ଚେଷ୍ଟା ସତ୍ତ୍ୱେ ଆଜି ଏଇ ଦୁଇ ଷ୍ଟୋର ବିଲ୍ଡିଂ ଠିଆ ହେଇଛି। କାହାରି ଚେଷ୍ଟାରେ? ଏଇ ସାର୍ମାନଙ୍କର ଚେଷ୍ଟା ଫଳରେ ବିଭିନ୍ନ ବିଦ୍ୟାଳୟରୁ ପିଲାମାନଙ୍କୁ।
ସମସ୍ତେ ତାଳି ଦେବେ।
ଆଉ ଗୋଟିଏ କହିବେ ସମସ୍ତ।